ଭାଇ ଦେଖିଥିବା ସବୁ ଆଶା ସପନ ଗୁଡାକ ସରିଗଲା। କେତେ ଆଶା କରିଥିଲି ତୋ ମନର ମଣିଷ ଚନ୍ଦନ ସହିତ ତୋ ବାହାଘର କରିଥା, ଏଇ ହାତରେ ତୋତେ ଲାଲ ଟୁକୁଟୁ ସାଦର କୌଶଳ ଦେବୀ ଉପରକୁ ନେଇ ଯାଇଥା, ତୋ ହାତ ସହିତ ଚନ୍ଦନ ହାତକୁ ବଇଁଡାଳରେ ବାନ୍ଧି କେତେ ଖୁସି ହେଇଥା। ସରିଗଲା ପଲ୍ଲବୀ, ଏତେ ଖୁସି ସହିବା ପୂର୍ବରୁ ଭଗବାନ ମତେ ଅନ୍ଧ କରିଦେଲା, ଅନ୍ଧ କରିଦେଲା ମତେ।
ଏ ଭାଇ, ଭାଇ, ତୁ ଅନ୍ଧ ନୁହଁ, ତୋର ଆଖି ଅଛି, ତୁ ମୋରି ଆଖିରେ ଦୁନିଆକୁ ଦେଖିବୁ। ଏ ଭାଇ, ପିଲାବେଳେ ମୁଁ ରୁଷି ବସିଲେ ତୁ ଯେମିତି ମୋ ପାଖକୁ ଦୌଡ଼ି ଆସୁଥିଲୁ, ଆଜି ଠିକ ସେମିତି ମୁଁ ଏଠି ରୁଷି ବସୁଛି। ଆଲୋ ଭାଇ, ଆ।
ଏ ପଲ୍ଲବୀ!
ଏ ଭାଇ, ମୁଁ ଏଇଠି ରୁଷି ବସୁଛି। ଆଲୋ ଭାଇ, ତୁ ମୋ ପାଖକୁ ଦୌଡ଼ିଆ। ଆଲୋ ଭାଇ, ତୁ ମୋ ପାଖକୁ ଦୌଡ଼ିଆ। ଦୌଡ଼ିଆ। ଏ ଭାଇ, ଭାଇ, ତୋର ମନେ ଅଛି ନା, ଆମେ ଭାଇ ଭଉଣୀ ଦି ଜଣ ଆଖିରେ ଅଧ ପୁଟୁଳି ବାନ୍ଧି ଅଧ ପୁଟୁଳି ଖେଳ ଖେଳୁଥିଲୁ? ଆଜି ତୋତେ ଆଖିରେ ଗାମୁଛା ବାନ୍ଧିବାକୁ ପଡ଼ିବନି, ସତକୁ ସତ ତୁ ଅନ୍ଧ ହେଇଗଲୁ। ଏ ଭାଇ, ଆମେ ଭାଇ ଭଉଣୀ ଦି ଜଣ ମିଶି ଅଧ ପୁଟୁଳି ଖେଳ ଖେଳିବା। ଆଲୋ ଭାଇ, ଆ ଭାଇ, ଆମେ ଭାଇ ଭଉଣୀ ଦି ଜଣ ମିଶି ଅଧ ପୁଟୁଳି ଖେଳ ଖେଳିବା। ଆଲୋ ଭାଇ, ଆ।
ପଲ୍ଲବୀ, ଆରେ ତମେ କଣ ପାଗଳି ହେଇଯାଇଛ? ବିଶ୍ୱ ଭାଇଙ୍କର ବ୍ରେନ୍ ହାମରେଜ କାରଣରୁ ତାଙ୍କ ଆଖି ଦିଟା ନଷ୍ଟ ହେଇଯାଇଛି, ଗୋଟେ ହାତ ବି ଅଚଳ ହେଇଯାଇଛି। ଆଖି ଥାଇ ବି ସେ ଦୁନିଆର ରଙ୍ଗକୁ ଦେଖିପାରିବେନି, ହାତ ଥାଇ ବି ସେ ନିଜ କାମ ନିଜେ କରିପାରିବେନି। ଗୋଟେ ଅନ୍ଧ ଅକର୍ମଣ୍ୟ ହେଇ ସାରା ଜୀବନ ସେ ବଞ୍ଚି ରହିବେ।
ନାଇଁ ଚନ୍ଦନ, ମୋ ସାନ ବାବୁଙ୍କର କିଛି ହବନି, କିଛି ହବନି ତାଙ୍କର। ସବୁ ପିଲାଟି ଦିନରୁ ମୁଁ ଏଇ ଘରେ ଅଛି, ମଲା ଯାଏ ବି ମୁଁ ଏଇଠି ରହିବି। ମୁଁ ମୋ ସାନ ବାବୁଙ୍କର ସେବା କରିବି। ତାଙ୍କୁ ମୋ ତହଦୁଆରେ ଏଇ କାନ୍ଧରେ ବସେଇ ମୁଁ ତାକୁ ସାରା ଦୁନିଆ ବୁଲେଇବି। ମୁଁ ସବୁ କରିବି, ସବୁ କରିବି ମୁଁ।
ତୁ ସିନା ତା ପାଇଁ ସବୁ କିଛି କରିବୁ, ହେଲେ ମୋ ପାଇଁ ମୋ ଭଣଜା କିଛି କରିପାରିବନି।
ମାମୁଁ।
ଆରେ ସେ ମୋ ଭଣଜା ନୁହେଁ ରେ, ମୋ ପୁଅ। କେତେ ଆଶା କରିଥିଲି ତାରି କାନ୍ଧରେ ମୁଁ ମଶାଣିକି ଯିବି, ତାରି ହାତରୁ ଟିକେ ନିଆଁ ପାଇବି। ହେଲେ ଏସବୁ କଣ ହେଇଗଲା? ଏ କଥା ଭାବିଲା ବେଳକୁ ମୋ ଛାତି ଏସବୁ କିଏ କରିବ?
ମାମୁଁ, ତମ ଛଡ଼ା ଦୁନିଆରେ ଆମର କିଏ ଅଛି? ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ଆମମାନଙ୍କୁ କିଏ ବଞ୍ଚେଇବ? ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ଆମମାନଙ୍କୁ କିଏ ସାନ୍ତ୍ୱନା ଦବ?
କିଏ ସାନ୍ତ୍ୱନା ଦେବେ ମା? କିଏ ସାନ୍ତ୍ୱନା ଦେବେ ତମକୁ? ଗୋଟାଏ ବୋଲି ଭଣଜା ମୋର, ସିଏ ଆଉ ବାହା ହେଇପାରିବନି। ମୋ ଭଉଣୀ ବି ଏଇଥିବ, ସଂସାରଟା ଏଇଠି ଲୋପ ପାଇଯିବ। ଏକଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ ମା, ମୋ ଛାତି ଫାଟି।
ନାଇଁ ବାବୁ, ମୁଁ କହୁଛି ବିଶ୍ୱ ଭାଇଙ୍କର ବାହାଘର ହବ।
କଣ କହିଲ? କଣ କହିଲ ତମେ? ବାହାଘର କହୁଛ? ମୋ ଭାଇকে ବାହା ହେବାକୁ ବାଧ୍ୟ ହବ?
କା ଝିଅକୁ ଏମିତି ପିତା ଲାଗୁଛି ଆକୁ ସହିପାରିବ?
ଯୋଉ ଝିଅ ପାଇଁ ବିଶ୍ୱ ଭାଇଙ୍କର ଏମିତି ଅବସ୍ଥା ହେଇଛି, ସେଇ ଝିଅଟା ହିଁ ବିଶ୍ୱ ଭାଇଙ୍କୁ ବାହା ହବ।
ତାମାନେ ସେ ସମୀକ୍ଷା ଦାସ?
ହଁ, ମୋ ସାନ ଭଉଣୀ ସେଇ ସମୀକ୍ଷା ଦାସ।
କଣ କହିଲ ତମେ? ସମୀକ୍ଷା ତମ ସାନ ଭଉଣୀ? ଓ ମାଇ ଗଡ୍! ଆରେ ଚନ୍ଦନ, ତମେ ବୁଝୁନ କାହିଁକି? ସମୀକ୍ଷା ମତେ ବହୁତ ଦିନ ଆଗରୁ ଜାଣେ। ତା ଛଡ଼ା ସେ ମୁଁ ଜାଣି ଶୁଣି ମତେ ସ୍କୁଟି ଆକ୍ସିଡେଣ୍ଟ କରିଛି। ମୋ ଭଳି ଗୋଟେ ଅନ୍ଧ ସହିତ ତମ ଭଉଣୀକି ବାହା ଦେଇ ସାରା ଜୀବନ ତା ଜୀବନ ନଷ୍ଟ କରିବା ପାଇଁ ତମେ ଏକଥା ଚିନ୍ତା କରିପାରୁଛ କେମିତି? ନାଇଁ ନାଇଁ ଚନ୍ଦନ, ବାହାଘର, ସଂସାର, ପିଲା ଛୁଆ ଏସବୁ ମୋ ଭାଗ୍ୟରେ ନାହିଁ ଚନ୍ଦନ, ମୋ ଭାଗ୍ୟରେ।
ଥାଉ ସାନ ବାବୁ, କୋଉ ଭାଗ୍ୟ ଭଗବାନଙ୍କ କଥା ତମେ କହୁଛ? ସମସ୍ତେ ତମ ପାଇଁ ପଥର ହେଇଯାଇଛନ୍ତି, ପଥର ହେଇଯାଇଛନ୍ତି ସମସ୍ତେ। ବଡ ମା କେତେ ଠାକୁର ଠାକୁରାଣୀ ପୂଜା କରି ତମକୁ କୋଳରେ ପାଇଥିଲେ। ଏତୁଡ଼ି ଘରେ ଷଠି ଘର କାଟି ଷଠି ଦୁଷିକି ତମ ଆୟୁଷ ମାଗିଥିଲେ। ଠାକୁରଙ୍କ ପାଖରେ 12 ସାତର ମାନସିକ କରି ସେ ତମ ଶୁଭ ଆସିଥିଲେ। ହେଲେ କୋଉ ଠାକୁର ଶୁଣିଲେ ସେ କଥା? ନାଇଁ, ଭଗବାନ ନାହାନ୍ତି, ଭାଗ୍ୟ ବୋଲି କିଛି ନାହିଁ। ଆଉ ଏ ପ୍ରଭୁ ଜଗନ୍ନାଥ ସେଇଟା ଗୋଟେ ସ୍ୱାର୍ଥପର ଖଣ୍ଡିଆ ମାଙ୍କଡ଼ ସେଇଟା।
ଖଣ୍ଡିଆ ହାତର।
ଠିକ କଥା ନୁହେଁ। ଏଟା ଭାଗ୍ୟ ଭଗବାନଙ୍କ କଥା ନୁହଁ, ଏଇଟା ହଉଛି ଭବିଷ୍ୟତର କଥା। ମୁଁ କହୁଛି, ଯୋଉ ଝିଅ ତମର ଏ ଅବସ୍ଥା କରିଛି, ସିଏ ତୁମକୁ ବାହା ହବାକୁ ବାଧ୍ୟ।
ଆଉ ସେ ଦାୟିତ୍ୱ ହଉଛି ମୋର। ଯାଅ ବାବୁ, ବିଷ ଭାଇଙ୍କୁ ତମେ ଭିତରକୁ ନେଇଯାଅ, ମେଡିସିନ ଖାଇ ସେ ରେଷ୍ଟ ନେବେ।
ଚାଲ ବାବା, ଚାଲ, ମେଡିସିନ ଖାଇ ଶୋଇଯା, ଚାଲ।
ଚନ୍ଦନ, କଣ ହେଇଛି? ମୁଁ
ନାଇଁ, ମାନେ କଥାଟା କୋଉଠୁ ଆରମ୍ଭ କରିବି ଆଉ କେମିତି କହିବି ମୁଁ ଭାବିପାରୁନି।
ଆରେ, କଣ ହେଇଛି?
ତମ ଭାଇଙ୍କ ଅବସ୍ଥା ଆଉ ସେଥିପାଇଁ ତମ ମାନସିକ ସ୍ଥିତି ଯାହା, କଥାଟା କହିଲା ବେଳକୁ ମୋତେ କିନ୍ତୁ ଅଣନିଶ୍ୱାସୀ ଲାଗୁଛି। ତଥାପି ମୋ ପରିସ୍ଥିତି ପାଇଁ ମୁଁ କହିବାକୁ ବାଧ୍ୟ ହେଉଛି। ପଲ୍ଲବୀ, ଆସନ୍ତା ଲଗ୍ନରେ ତମ ସହିତ ମୋର ବାହାଘର ହବ।